ଆମେ କୁଟା ମାଗୁଛୁ ପୋଲିସ ନୁ, ସଲା ସୁତରା ଅଛି। ତ ଏ କଥା ମୁଇଁ କାହିଁଥିର ଲାଗି କହୁଛେ? ଏ କଥା ଇଥିର ଲାଗି କହିବାର ଲାଗି ପଡୁଛେ ଯେ ଲଗାତାର 4 ଦିନ ବରପାଲିରେ ଡକାୟତି ହେଲା। ରାତିର 12 ବଜେ ପଚରଉଛେ ଭୁବନେଶ୍ୱର ରାସ୍ତା କାଣେ, ତାକେ ତେଲିପଡ଼ା ରାସ୍ତା ଦେଖେଇ ଦିଆଗଲା। ଟ୍ରକ୍ ଯଦି ବି ଜୋରରେ ପଲେଇଛେ, ଆଗାଡ଼େ ଚାରିଟା ମୋଟର ସାଇକେଲ, ପଛାଡ଼େ ଚାରିଟା ମୋଟର ସାଇକେଲ ଫଲୋ ହଉଛେ, ତାହାକେ ଭୁଜାଲି ଦେଖେଇ ଦିଆଯାଉଛେ, ପକେଟନୁ ପଇସା ନେଇଯାଉଛନ୍, ଲାଇସେନ୍ସ ନେଉଛନ୍। 22 ବର୍ଷର ପିଲାଟେ ଟ୍ରକ୍ ଚଲାଉଛେ, କେନ୍ ଆଡ଼େ ଯିବା ସେ ତାର ଲାଇସେନ୍ସ ନେଇଗଲା। 3 ଦିନ ତକ ବରପାଲି ନ କାନ୍ଦିଛେ ସେ। ଆର ଦିନ 1.5 ଲାଖ ଟଙ୍କା ଖେମେସରା କେନାଲ ନ ଲୁଟ୍ ହେଇଗଲା, ଗ୍ରୁପ ପାର୍ଟି ମାନଙ୍କର ନ ହେଇଥିଲା। 3 ନମ୍ବର ଦିନ ଆମର ପଡ଼ାର ସାମ୍ନାରେ ରିଭଲଭର ଦେଖାବାର କାମ ହେଲା। ତ ଏଇଟା କାଣା ହଉଛି? ଏଟା ଏ ସବୁ କାହାର କାମ? ଆଇନ ଶୃଙ୍ଖଳା ପରିସ୍ଥିତି କେ କିଏ ତାଗିଦ କରସି? ପୋଲିସ କରସି କି ନୁହେଁ? ଆଜି ପୋଲିସ କାଣା କରୁଛି? ଚୁଡ଼ି ପିନ୍ଧୁଛେ କି ଦଲାଲି କରବାର ଲାଗି ବରପାଲି କେଇଛେ କି ନେତା ମାନଙ୍କର କେତେ କେତେ କୁଟା ପାଇମି ବୋଲୁଛି? କାଁ କରବାର ଲାଗି ଯେତେ ପହଲା କ୍ୱେଶ୍ଚନ ପଚରାଯାଉ। ତାର ଆଗଲି ଆଡ଼େ କହୁଛେ ଯେ କମ୍ପ୍ଲେନେଣ୍ଟ ଆଜ୍ଞା ଇ ଦୁଇ ଜଣ ମୋର ପକେଟ ମାର କରିଛନ୍, ଇ ମୋର ପର୍ସ ଚୁରେଇଛେ। ପୋଲିସ ପ୍ରଶ୍ରୟ ଦଉଛେ ସେମାନଙ୍କୁ। ଆର୍ ଗଲା ବେଲେ ବି ଯେତେବେଳେ ଏମାନେ ଡାକରା ଦେଲେ ଏ ବୀର ସେନା ଯେ ବରପାଲିର ସବୁ ଅନୁଷ୍ଠାନ ଏକ ହଉଛନ୍ ବୋଲିକରି, ରାତି ରାତ ପୋଲିସ ଭଗେଇ ଦେଇଛେ ଗାଡ଼ିକେ 20,000 ଟଙ୍କା ନେଇକରି। ତାର ଆମେ I witness ହଉ, ଦରକାର ପଡ଼ିଲେ କଥା କହିବୁ। ଚ୍ୟାଲେଞ୍ଜର ସହିତ ସବୁ ଜିନିଷକେ କରବାର କେ ପଡ଼ବା। ସେଦିନ ରାତି ମୁଇଁ 10:30 ବଜେ ରୁଟି ଘିନି ଯାଇଥିଲି ନନ୍ଦ କାକାର ହୋଟେଲ କେ। ସେ ଡ୍ରାଇଭର ଯେନ୍ ହିସାବେ କାନ୍ଦୁଥାଏ, ତାର ତିନିଟା ପିଲା ଡ୍ରାଇଭର କେ ପଚାରିଲି, ତୋର ହାତେ ପଇସା ପତର ଅଛି କି ନି କହ, 3 ଦିନ ହେଲାନ ଆଜ୍ଞା ମାଗି କରି ଖାଉଛ ବୋଲା। ନନ୍ଦ କାକା ବି ସେ କଥା କହିଲା, ନାଇଁ ନ ବେଲେ କହ, କହିଦେମି, ଇହାନି ହୋଟେଲରେ ଖାଇବୁ। ମୋର କିଏ ଅଛି अपने का लोग कौन है यहाँ ସାର୍ ବାଲା ମତେ ତୁଇ କେନ୍ତା ହେନ୍ତା କଥାଟେ କହିଦେଲୁ, ବରପାଲି ବାସୀ ସବ ତୋର ସାଙ୍ଗେ ଅଛନ୍। ଏଥିରେ ଚୋର ଚୋହର ବଦମାସ ଜଣେ ଦୁଇ ଜଣ ସେନେ ଡକାୟତି ଆନ୍, ବାକି ଲୋକ କାଣା ଦୋଷ କଲେ? ତାପରେ ଦିଲ୍ଲୀପ ଭାଇ ପଚରାଲେ, ଯେନ୍ମାନେ ଆଜି ବୀର ସେନାର ନେତୃତ୍ୱ ନେଇକରି ଡାକିଛନ୍, କାଣା କର୍ମା ଦାଦା, ଗୋଟେ ସଜେସନ ଦିଏ। ମୋର ସଜେସନଟା ମୁଁ କହିଲି, ବରପାଲିର ସବୁ ଅନୁଷ୍ଠାନକେ ତୁମେ ଲେଟର କର। ଏଇଟା ବରପାଲି ହେ, ସବୁ ଅନୁଷ୍ଠାନ ଆସୁନ୍, ଏ ଜାଗାରେ ଏକତ୍ରିତ ହଉନ୍, ସମସ୍ତେ ବସୁନ୍, ଗୋଟେ ଡିସିଜନଟେ ନଉନ୍, ଗୋଟେ ଷ୍ଟ୍ରଙ୍ଗ ଡିସିଜନଟେ ନଉନ୍। କିଶୋର ଦଫାଦାର ଗୋଟେ କଥାଟେ କହୁଥିଲେ ଯେ 82 ମସିହାରେ ଯେତେବେଳେ ଆମେ ଥିଲୁ ବରପାଲିରେ, ଇ ଏରିଆ ସବୁ ଅଞ୍ଚଳରେ ପାୱାର କଟ୍ ହଉଥିଲା, କିନ୍ତୁ ବରପାଲିରେ ପାୱାର କଟ୍ ନା ହଉଛି। ଅପ୍ରିୟ ସତ କଥା। ଆମର ସିନେମା ହଲ୍ ଥିଲା, ମୁଇଁ ଛୋଟଟେ ଥିଲି, ମୁଇଁ ଯାଇଛେ, ପାୱାର କଟ୍ ନାଇଁ ହୁଏ। କାଁ ଥିଲେ ବେଲେ ଗୁହୁଡ଼େ ପିଟି ଯାନ୍ ଇଲେକ୍ଟ୍ରିକ ଅଫିସ କେ। ମହାତ୍ମା ଗାନ୍ଧୀ ବି ସେ କଥା କହୁଛନ୍, ଡୁ ଅର୍ ଡାଏ। ଅନ୍ୟାୟ କେ ପିଟବାରଟା ଆଜ୍ଞା ଜୁର୍ମ ନୁହେଁ ସେ। ଆମେ ଲ ବାଲା, ଆମେ ଜାନିଛୁ, କିନ୍ତୁ ଅନ୍ୟାୟ କେ ସାଥ ଦେବାରଟା, ପଇସା ଖାଇବାରଟା ଜୁର୍ମ ହେ। ଆପଣ ମାନେ ଯଦି ଏକମତ ହନ୍ ତ ନିଜର ଛାତି ନ ହାତ ରଖୁ ଆର୍ କହୁନ୍ ଯେ ବରପାଲିର ଯେତେବେଳେ ବି ଦୁର୍ଦିନ ପରିସ୍ଥିତି ଆସବା, ସମସ୍ତେ ଏକ ହେମା, ଜବାବ ଦେମା। ଆଜି ଇଚ୍ଛାର ପୁଲିସ ବାଲା ଏମାନେ ନୌକରି କରି ଯାଇଛନ୍, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର ଏମାନେ କାଣା ଆମର ମାନଙ୍କର କର ଆଦାୟ କରବାର ଲାଗି ଯାଇଛନ୍। କଲେକ୍ଟର କାଣା ଗୋଟେ କର ଆଦାୟ କରବାର ଅଫିସର ପଚରନ୍, ବିଶେଷ ଆଇନ ମାନ କରୁଛନ୍। ଯେନ୍ ଜାଗାରେ ଜୁଡିସିଆଲ କରପସନ ହଉଛେ, ଇ ପୁଲିସ ବାଲେ କାହାକେ ଖାତିର କରବେ? ଜୁଡିସିଆଲ ଆଜି ଷ୍ଟ୍ରଙ୍ଗ ନାନ, ଆଜି ଷ୍ଟ୍ରଙ୍ଗ କାଇଁ ନାଇଁ ବୋଲିକିରି ମାନେ ଆଜି ମୂଳ ଉପରେ ଚଢିଗଲେ। ଆଜ୍ଞା ନିଷ୍ପତ୍ତି ନେମା, କଠୋର ନିଷ୍ପତ୍ତି ନଉ। ଆର୍ ଏନ୍ତା ମିଟିଂଟେ କରି କରି ହେରଫେର କର୍ମା, ଇଟା କାମ ନା ଦିଏ। ଯଦି ଷ୍ଟ୍ରଙ୍ଗ ଡିସିଜନ ନେମା, ଥାନା ଘେରାଉ କର୍ମା, ନା ହେଲେ ଦିନ ଥାନା ଯେ 24 ଘଣ୍ଟା ଭିତରେ ଯଦି ବି ଇ ନେଗଲେନ୍ସି ପୁଲିସ ଯଦି ଟ୍ରାନ୍ସଫର ନା ହଉଛେ, ଆମେ ନାଇଁ ଉଠୁ ବୋଲମା, ତାହେଲେ ଯାଇକି ଆମର କିଛି ପୂରଣ ହେବା। ସମସ୍ତେ ଜାଣିବେ ଯେ ବରପାଲି ବାଲେ ଗୋଟେ ଏନ୍ତା ମୟା ଚକାସନ ବୋଲିକରି। ତ ଆଜି ଯେନ୍ ପରିସ୍ଥିତି କେ ଆମେ ପହଞ୍ଚି ଗଲାନ, ମିଡିଆ ଭାଇମାନଙ୍କୁ ବି ଅନୁରୋଧ କରୁଛେ, ଏଇ ମିଡିଆ ବାଲେ କାହାର ଆନ୍? ଏମାନେ ଆମର ଭାଇ ବନ୍ଧୁ ସବୁ ଆନ୍। ସକାଳ ପାଇଲେ ଆମେ ଏମାନଙ୍କୁ ନା ଧରଲେ ନା ଚଲୁ, ଏମାନେ ଆମେ ସେମାନେ ଆମକୁ ନାଇଁ ଧରଲେ ନା ଚଲନ୍। ସମସ୍ତେ ଷ୍ଟ୍ରଙ୍ଗ ହଉନ୍। କାଁ ହେଲା ଯେ ଆଇନ କେ ଆଜି ଢିଲା ଢୁଲି ଦେଖଲା ପୁଲିସ ବାହାର କେ ବି ଆମେ କହୁଛେ, ଖରାପ ନା ଭାବବେ, ଏଇଟା ବ୍ୟକ୍ତିଗତ ଆକ୍ଷେପ ନେଇ। ସେ ଆଜି ମିଡିଆ କେ ବି କହୁଛେ, ମିଡିଆ ବାଲେ କେ କାଇଁ ହେଲା କରବା ପୁଲିସ କି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ହେଲା କି ବରପାଲି ଇଓ ହେଲା କି ବିଡିଓ ହେଲା, କାଇଁ ହେଲା କରବା? ଆପଣ ମାନେ ଷ୍ଟ୍ରଙ୍ଗ ହଉନ୍, ଆପଣମାନଙ୍କର ସାମନେ ଆମେ ସବୁବେଳେ ଅଛୁ। କିନ୍ତୁ ଆପଣମାନେ ଯଦି ବି ଦୋ ପାଞ୍ଚ ହେଇଯିବେ ତ ସାଧାରଣ ଜନତାର ଆର୍ ଆୱାଜ ନା ଫିଟେ। ଯେନ୍ମାନେ ଆୱାଜ ଫିଟାବାର ଲୋକ ଯେତେବେଳେ ତାଙ୍କର ନାଇଁ ଫିଟେଇ ପାରନ୍, ସାଧାରଣ ଜନତାର ତାଙ୍କର ସାଙ୍ଗେ କିଏ କିଛି କରି ନାଇଁ ପାରନ୍। ମନୋଜ ଭାଇକେ ବଢିଆ କଥାଟେ କହିଲେ, ମୁଇଁ ତାଙ୍କର କଥାରେ ଏକମତ ଯେ ଯେତେବେଳେ ତାର ମାନେ ଗୋଟେ 1CC file କରିବ, 1CC ବେଲେ କମ୍ପ୍ଲେନ କେସ୍, କମ୍ପ୍ଲେନ କେସ୍ ଫାଇଲ କରିବା। ଆମର ପାଇଁ ଗୋଟେ ଜିନିଷ ଜାନୁ, ଯେତେବେଳେ ପୋଲିସ ଷ୍ଟେସନରେ ଏଫଆଇଆର ଦଉଛନ୍, ଏଫଆଇଆର ଯଦି ନାଇଁ ରଖଲା, ଏସପି କେ କହିବେ। ଏସପି ଯଦି ଏଫଆଇଆର।
ନାଇଁ ରଖଲା, ଡାଇରେକ୍ଟ କୋର୍ଟ କେ ପହଞ୍ଚିବେ। XYZ ଯେନ୍ ବି ଓକିଲ କେ ଆପଣ ଧରବେ, ଡାଇରେକ୍ଟ ଯଦି କମ୍ପ୍ଲେନ କେସ୍ କରବେ, ମାଜିଷ୍ଟ୍ରେଟ ଅର୍ଡର କରବା ତାହାକେ ଆରେଷ୍ଟ କର ବୋଲି କରି। আর ରାତିରେ ସେଇ ଟ୍ରକ୍ ବାଲା କେ ବତେଇ ଦିଆଯାଇଥିଲା ଯେ ତୁଇ ଡାଇରେକ୍ଟ ଯା, 1CC file କରବୁ ବୋଲି କରି, ବାର ଆସୋସିଏସନ କେ ଲେଟର କରବୁ আর ଇଏ କରବୁ ବୋଲି କରି। ତା ହିଁ ପରିସ୍ଥିତି ହେଇଥିତା ବୋଲି କରି ଆଜି ପୁଲିସ ବାଧ୍ୟ ହେଲା ଗୋଟେ ଦଫା ଲଗାବାର। ସଟାକେ ମିର୍ଜା ପଟ୍ଟନାୟକ ଦାଦା କହିଲେ। ତ ଏତ୍କି ଦୂର ତକ ଆମକୁ କାଁ ଲାଗି ଯିବାର ଲାଗି ପଡୁଛି? ଆମେ ଯଦି ଷ୍ଟ୍ରଙ୍ଗ ନାଇଁ ହେମା, ଆମେ ଯଦି ବି ଢିଲାଢୁଲି ହେଇଯିମା, ଆମେ ଯଦି ଆମର ଭିତରେ ଗୋଟେ ଏକତା କୋଅର୍ଡିନେସନଟେ ଆମେ ନାଇଁ ରଖମା, ମୁଇଁ ତୁମକୁ ବାଉନିବି, ତୁମେ ମତେ, ସରୋଜ ମେହେର କାମ ଭାଷଣ ସେ ଭଲିଆର କଥା ଛାଡ଼।